ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି। ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ।
ନମସ୍କାର ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ସୁଭଦ୍ରା ଯୋଜନାର ପ୍ରତ୍ୟେକ ଲୋକମାନେ ଯେଉଁମାନେ ମଧ୍ୟ ଆପ୍ଲାଏ କରିଥିଲେ, ପାଖାପାଖି 92 ଲ୍ୟାକ୍ସ ପିପୁଲ୍ କ'ଣ କରିଥିଲେ, ଆପ୍ଲାଏ କରିଥିଲେ। କିନ୍ତୁ ସେଥିମଧ୍ୟରୁ କେବଳ ଉପକୃତ ହେଇଛନ୍ତି କେବଳ 25 ଲକ୍ଷ 11 ଜଣ ଲୋକ ହିଁ କେବଳ ସୁଭଦ୍ରା ଯୋଜନାକୁ ପାଇଛନ୍ତି। 5,000 ଲେଖା ସୁଭଦ୍ରା ଯୋଜନା ସେମାନେ ପାଇଛନ୍ତି। ଏବଂ କ୍ୱଶ୍ଚିନ୍ ଅଟେ କି ସେ ଯେତେ ଲୋକ ବଞ୍ଚିତ ହୋଇଯାଇଛନ୍ତି, ସେମାନଙ୍କୁ କେବେ ଦିଆଯିବ, ସେମାନଙ୍କର ବେନିଫିସିଆରୀ ଲିଷ୍ଟ କେବେ ଆସିବ, ସେମାନଙ୍କୁ କେବେ ଦିଆଯିବ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ପ୍ରଥମ ଥର କରି ଯଦି ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତ ବାସ୍ତବରେ ଯଦି ମୁଁ ଆପଣମାନେ କହିବି, ତାହେଲେ ଆପଣଙ୍କୁ ମାର୍ଚ୍ଚ 8 ସୁଦ୍ଧା ଆପଣମାନଙ୍କର ଯଦି ହେଇନାହିଁ ଏପର୍ଯ୍ୟନ୍ତ, ଆପଣମାନେ ପ୍ରଥମ ଇନଷ୍ଟଲମେଣ୍ଟ ମଧ୍ୟ ଯଦି ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ ମିଳିଯିବ। ମୁଁ ଆପଣମାନଙ୍କୁ ଏମିତି ହିଁ କହୁନାହିଁ, କିନ୍ତୁ ଆମମାନଙ୍କର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ତାଙ୍କେ ନିଜେ ହିଁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସେ କହିଛନ୍ତି କି ଆପଣମାନଙ୍କୁ ଯେତେ ମଧ୍ୟ ଯେଉଁମାନେ ପାଇନାହାନ୍ତି, ପ୍ରଥମ ଇନଷ୍ଟଲମେଣ୍ଟ ଯେଉଁମାନେ ମଧ୍ୟ ପାଇନାହାନ୍ତି, ସେମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା, ମିନ୍ସ ହେଉଛି ମାର୍ଚ୍ଚ 8ରେ ତ ପାଇବେ ନାହିଁ, କିନ୍ତୁ ଏହି ଦଶହରା ସମୟରେ ହେଉ କି ଏହି କେତେଟା ସମୟ ମଧ୍ୟରେ ହିଁ ଆପଣମାନଙ୍କୁ ମିଳିଯିବ ପ୍ରଥମ ଇନଷ୍ଟଲମେଣ୍ଟ। ତ ଦେଖନ୍ତୁ, ସେମାନେ କ୍ୟାଟେଗୋରୀ କ'ଣ କରିଅଛନ୍ତି କି ପ୍ରଥମରେ ଯେତେବେଳେ ସେମାନେ ପାଖାପାଖି ଏବେ 92 ଲକ୍ଷ କ'ଣ କରାଯାଇଛି, ଆପ୍ଲିକେସନ୍ ଦେଇଛନ୍ତି। ଓକେ, ସୁଭଦ୍ରା ଯୋଜନା ଯେଉଁମାନେ ଆପ୍ଲାଏ କରିଛନ୍ତି, ପାଖାପାଖି 92 ଲାକ୍ସ ଲୋକ କ'ଣ କରିଛନ୍ତି, ଆପ୍ଲାଏ କରିଛନ୍ତି ଏବଂ ଏବେ 1 କରୋଡ଼ ଏବେ ହେଇଯାଇଥିବ। ତ ସେଥିମଧ୍ୟରୁ କ'ଣ କରାଯାଇଛି କି ଚାରି ଭାଗରେ ବିଭକ୍ତ କରାଯାଇଛି। ଓକେ, ଏହି ଦୁଇ ମାର୍ଚ୍ଚ 8ରୁ ଚାରି ଭାଗ ପର୍ଯ୍ୟନ୍ତ ସେମାନଙ୍କୁ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ତ 25 ଲକ୍ଷ ଲୋକକୁ ଦିଆଯାଇଗଲା। ଏବେ କ'ଣ କରାଯିବ କି ଆହୁରି 25 ଲକ୍ଷ ଲୋକ, ଆହୁରି 25 ଲକ୍ଷ ଲୋକକୁ ଏବେ ଦିଆଯିବ। ପୁଣି ଆଉ କେତେ ଦିନ ଗଲେ ଆହୁରି 25 ଲକ୍ଷ ଲୋକକୁ ଦିଆଯିବ। ତ ଏ ପ୍ରକାର ଚାରି ଭାଗରେ ଆପଣମାନଙ୍କୁ ଦିଆଯିବ। ଓକେ, ପ୍ରଥମ ଭାଗରେ ତ ଆପଣମାନଙ୍କୁ ମିଳିଗଲା। ଯେଉଁମାନେ ମଧ୍ୟ 15 ତାରିଖରୁ ଯେଉଁମାନେ ମଧ୍ୟ ଆପ୍ଲାଏ କରିଥିଲେ, ସେମାନଙ୍କୁ 5,000 ଟଙ୍କା ମିଳିଗଲା 17 ତାରିଖରେ ହିଁ। ତ ଯେଉଁମାନେ ପାଇନାହାନ୍ତି, ପାଖାପାଖି ସେମାନଙ୍କୁ ଯେତେବେଳେ 1 କରୋଡ଼ ଟଙ୍କା, 1 କରୋଡ଼ ଲୋକ ଆପ୍ଲାଏ କରିନେବେ, ସେତେବେଳେ ଚାରି ଭାଗରେ ବିଭକ୍ତ ହେବ। ତ ପ୍ରଥମ ଭାଗ ତ 25 ଲକ୍ଷ ଲୋକ ପାଇଗଲେ, କିନ୍ତୁ ଯେଉଁ ତିନି ଭାଗ ହେଲା, ସେଇ ଭାଗରେ କ'ଣ କରାଯିବ କି ଆପଣମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇଯିବେ। କିଏ ଆଗରେ ପାଇବେ, କିଏ ପଛରେ ପାଇବେ, କିନ୍ତୁ କାହାକୁ ମଧ୍ୟ ସମାନ ମିଳିବ ନାହିଁ। ଓକେ, 5,000 ତ ଟଙ୍କା ମିଳିବ, କିନ୍ତୁ ସମାନ ତାରିଖରେ ଆପଣମାନେ ପାଇପାରିବେ ନାହିଁ। କାହାକୁ ଆଗେ ମିଳିବ, କାହାକୁ ପଛେ ମିଳିବ, କିନ୍ତୁ ମାର୍ଚ୍ଚ କୌଣସି ପ୍ରକାର ଫିକ୍ସଡ ଡେଟ୍ ଦିଆଯାଇ ନାହିଁ। ଓକେ, କୌଣସି ପ୍ରକାର ଫିକ୍ସ ଡେଟ୍ ଆପଣମାନେ ପାଇବେ ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ସୁଦ୍ଧା ହେଇକରି, ପ୍ରଭାତୀ ପରିଡ଼ା ନିଜେ ହେଇକରି ମଧ୍ୟ ସେ କ'ଣ କରିପାରୁନାହାନ୍ତି, ଗୋଟେ ଫିକ୍ସଡ ଡେଟ୍ଟା କ'ଣ କରିପାରୁନାହାନ୍ତି, ଦେଇପାରୁନାହାନ୍ତି। ତ ଦେଖନ୍ତୁ, ପ୍ରକୃତରେ ଦେଖନ୍ତୁ କି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ବୋଲି କହୁଛନ୍ତି।
ସାରି ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି। ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧିରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ମ୍ୟାଡ଼ାମ, ସୁଭଦ୍ରା ଯୋଜନାକୁ ଯଦି ପଚାରିବା, ଏପର୍ଯ୍ୟନ୍ତ ଅଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀ
ଦେଖନ୍ତୁ, ମୁଁ 2 ଦିନ ତଳେ ଯେତିକି ରିଭ୍ୟୁ ନେଇଥିଲି, 92 ଲକ୍ଷ ପାଖାପାଖି ଆପ୍ଲାଏ କରିସାରିଥିଲେ। ଆମେ ତ 25 ଲକ୍ଷ 11 ହଜାର ଲୋକଙ୍କୁ ଦେଇଛୁ ପାଖାପାଖି। ମୋତେ ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ୍ ନେଇଯିବୁ। କିନ୍ତୁ eKYC authentication ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହେବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ୍ ହେବ, ପୁଣି ଲୋକଙ୍କୁ ଦିଆଯିବ।
ଅଯୋଗ୍ୟ ହିତାଧିକାରୀ କିଛି ୟା ଭିତରେ ବାହାରିଛନ୍ତି କି, ଯେଉଁମାନେ ଆବେଦନ?
ନାଇଁ, ଅଯୋଗ୍ୟ ମତଲବ ଯେ ଆପ୍ଲାଏ ତ ସମସ୍ତେ କରିଦେଇଛନ୍ତି। ସରକାର ତାର ମାନେ ଭେରିଫିକେସନରେ ଦେଖିବ କି ସେଇ କ୍ରାଇଟେରିଆ ଭିତରେ ଆସୁଛନ୍ତି କି ନାହିଁ, ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି କି ନାହିଁ, ଜଷ୍ଟ ଖାଲି ଚେକ୍ କରିକିରି ଦେଇଦେବା କଥା। ମୋତେ ଲାଗୁଛି ଏଥରରେ 25,11,000 ଯେତେବେଳେ ଆମେ ଦେଲୁ, ଆମେ ଆଶା କରୁଥିଲୁ ବୋଧେ 80% ଲୋକଙ୍କ ପାଖେ ଆମେ ସକ୍ସେସ୍ ହେଇଯିବୁ। କିନ୍ତୁ ଏଥର 25 ଲକ୍ଷ 11କୁ 25 ଲକ୍ଷ 11ଙ୍କ ପାଖେ ଆମେ ପହଞ୍ଚେଇବାରୁ ଜଣା ହେଲା କି ଆମେ ଯେଉଁ ପେ ସିଷ୍ଟମ ଏକଦମ କମ୍ଫର୍ଟ ଅଛି, ତେଣୁ ଆମେ କୋଟିଏକୁ ଜଲ୍ଦି ରିଚ୍ କରିଯିବୁ।
ଅନେକ ଜାଗାରେ ଅଭିଯୋଗ ମଧ୍ୟ ଆସୁଛି, ସେମାନେ ପଇସା ପାଉନାହାନ୍ତି, ବିଭିନ୍ନ ଜାଗାରେ ମଧ୍ୟ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଉଛି।
ହବ ଟିକେ, ମୁଁ ତ ବାର ବାର କହିଛି ଟିକେ ଧୈର୍ଯ୍ୟ ଧରିବାକୁ। କୋଟିଏ ଲୋକଙ୍କୁ ଦେଖନ୍ତୁ, ମାର୍ଚ୍ଚ 8 ବେଳେ ଏ ସମସ୍ୟା ରହିବନି। ପ୍ରଥମରୁ ଏଣ୍ଟ୍ରି କରିବା ପାଇଁ କି ଟିକେ କଷ୍ଟ ବା କୋଟିଏ ଦେବା ପାଇଁ କଷ୍ଟ ହେଉଛି, କିନ୍ତୁ ଯେତେବେଳେ ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି, ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ ପଛ।